ଛେଳିମାନେ ସମସ୍ତେ ବାହାରିଲେ ପଦାକୁ ଚରିବା ପାଇଁ। ଦେଖୁଥିବେ, ଗାଁର ସବୁ ଏବେ ଛେଳି ଗୋରୁ ସବୁ ଛାଡ଼ୁଛନ୍ତି, ନେଇକି ସବୁ ଚାଲିଲେ ପଦାକୁ ଚରିବା ପାଇଁ।
Hi friends, welcome to Arati Tudu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଆଜିର ବ୍ଲଗ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ଆଜି ପାଗଟା ମେଘୁଆ ମେଘୁଆ କରିଛି, ସେଥିପାଇଁ ସଡେନଲି ମାଇଣ୍ଡରେ ଜୁଟିଲା ଯେ ଆଜି କିଛି ଅଲଗା ପ୍ରକାର ହଟକେ କିଛି ରାନ୍ଧିବା। ତେଣୁ ଆରତୀଙ୍କୁ ପ୍ରସ୍ତାବ ଦିଆଗଲା ଯେ ଆଜି କିଛି ରୋଷେଇବାସର ଭିନ୍ନ ଟାଇପ୍ର କିଛି ରୋଷେଇବାସ ପ୍ରସ୍ତୁତ କର। ତେଣୁ ସଙ୍ଗେ ସଙ୍ଗେ ପ୍ଲାନ୍ ହେଲା, ସଙ୍ଗେ ସଙ୍ଗେ ସମସ୍ତେ ଆମେ ମନ ସ୍ଥିର କଲୁ। ତେଣୁ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ ଯିବା। ଚିକେନ୍ ଆଣି ସାରିଲା ପରେ ଆରତୀ ରୋଷେଇ କରିବେ। ଆଉ ପାଗଟା ଆଜି ମସ୍ତ ଅଛି, ମସ୍ତ ପାଗକୁ ଖାଇବାଟା ବି ମସ୍ତ ହବ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଚିକେନ୍ ଆଣିବା।
ସକାଳୁ ସକାଳୁ ନେଇ କାମରେ ନାଗିଗଲେଣି।
ଦେଖିପାରୁଥିବେ ବିହନ କେମିତି ପ୍ୟାକେଟିଂ ହେଇଛି। ଇଏ ହେଉଛି ସିନ୍ଧୁ ବିହନ, 120 ଡେଜ୍, 120 ଦିନରେ ଉତ୍ପାଦନ ହେବ ଇଏ। 120 ଦିନ ପରେ ଉତ୍ପାଦନ ପ୍ରକ୍ରିୟା ଶେଷ ହେବ। ମାନେ କେଜି ହେଲା, ପ୍ୟାକେଟଟା ହେଉଛି 10 କେଜି। 10 କେଜିକୁ ପଡ଼ୁଛି ଆମର 820 ଟଙ୍କା। ତେଣୁ କେଜି ପଡ଼ିଯାଉଛି 81 ଟଙ୍କା 81-82 ଟଙ୍କା ପାଖାପାଖି। ତେଣୁ ବିହନ ଇଏ 20 କେଜି ଗୋଟିଏ ଏକର ପାଇଁ 20 କେଜିକୁ ଆମେ ବର୍ତ୍ତମାନ ଗଜା କରିବୁ। ତେଣୁ ପ୍ରଥମେ ତାକୁ 2 ଘଣ୍ଟା ପାଇଁ ଖରାରେ ଟିକେ ମେଲେଇ ଦେବୁ। 2 ଘଣ୍ଟା ଖରାର ମେଲେଇ ସାରିଲା ପରେ ପୁଣି ପାଣିରେ ତାକୁ ଦବୁ। ଗୋଟେ 24 ଦିନ, 24 ଘଣ୍ଟା ପାଇଁ ପାଣିରେ ତାକୁ ବତରାଯିବ। 24 ଘଣ୍ଟା ବତରେଇ ସାରିଲା ପରେ ପାଣିରୁ ତାକୁ ଛାଙ୍କାଯିବ। ଛାଙ୍କା ସାରିଲା ପରେ, ପାଣି ନିଗାଡ଼ି ସାରିଲା ପରେ ପୁଣି ଘଣ୍ଟା 2 ଘଣ୍ଟା ଖରାରେ ଟିକେ ମେଲାଯିବ। ପୁଣି ତାପରେ ତାକୁ ମାଢ଼ ଦିଆଯିବ। ମାଢ଼ ଦିଆଯିବ ମାନେ ତାକୁ ଗଜା କରିବା ପାଇଁ, ତାକୁ ଗଜା କରିବା ପାଇଁ ପୁଣି ଜାଙ୍କ ଦିଆଯିବ। ମାନେ ତାକୁ ରଖିକି ତା ଉପରେ କିଛି ଗରମ, ଯେମିତି ହାବା ପଶିବନି, ଗରମ ଲାଗିବ ଦେଲେ ସିଏ ପୁଣି 24ରୁ 36 ଘଣ୍ଟା ଭିତରେ ଗଜା ବାହାରି ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆରତୀ ବିହନକୁ ଖରାରେ ଦଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆରତୀ କେମିତି ଚିକେନ ପ୍ରସ୍ତୁତି ପାଇଁ ମସଲା କାଟାକୁଟିରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆଳୁ ନାହିଁ ଛଡ଼େଇ ସାରିଲେଣି, ଆଉ ଅଦା ଅଦରକ ବର୍ତ୍ତମାନ ଛଡ଼ଉଛନ୍ତି।
ଅଦ୍ରକ ମାନେ କଣ?
ଅଦରକ ମାନେ ଅଦା ଆଉ ରସୁଣ। ପିଆଜ ବର୍ତ୍ତମାନ ପାଛିଆରେ ବସିଛି। ତେଣୁ ବର୍ତ୍ତମାନ ଅଦା ରସୁଣ ଛଡ଼ାଛଡ଼ି ଚାଲିଛି, ଗ୍ରାଇଣ୍ଡିଙ୍ଗ ହବ। ଆଳୁ ଛଡ଼ା ସରିଗଲାଣି, ତାକୁ ସିଝାଯିବ। ଆଉ ଭାତଟେ ବସିଛି, ଚିକେନଟା ଆସିଲେ ଚିକେନଟା ପ୍ରସ୍ତୁତି ହବ। ଆଉ ଏଠି ତାଙ୍କର ଅତି ପ୍ରିୟ ଝୁମୁରି ନାନୀ ଏଠି ବର୍ତ୍ତମାନ ଚୁଲି ମୁଣ୍ଡରେ ଶୋଇଛନ୍ତି। ଏ ଝୁମୁରି, ଝୁମୁରି, ଝୁମୁରି ନାନୀ ଧୀର ସ୍ଥିର ଭାବରେ ଝୁମୁରି ନାନୀ ବର୍ତ୍ତମାନ ଚୁଲି ମୁଣ୍ଡରେ ଶୋଇଛନ୍ତି।
ସେ ଗରମ ପାଇକି ଶୋଇଯାଇଛି ପୁରା।
ଟିକେ ଗରମ ଗରମ ତାଙ୍କୁ ଉଷୁମ ଉଷୁମ ଲାଗୁଛି ତ, ତେଣୁ ଝୁମୁରି ନାନୀ ଶୋଇଛି।
I.
Jhumuri, ଏ ଝୁମୁରି, ଝୁମୁରି ବର୍ତ୍ତମାନ କହି ଚାହୁଁଛି।
I.
ଝୁମୁରିର ବି ମନ ବହୁତ ଖୁସି, ସିଏ ଆଜି ଖଣ୍ଡେ ଦି ଖଣ୍ଡ ଚିକେନ ଖାଇବ।
ଚିକେନ ଖାଇବ ଝୁମୁରି, ଚିକେନ ଖାଇବୁ?
ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଜିନିଷ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବିଲରେ ଧାନ କାଟା ସରିଲା ପରେ ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଥାଏ। ପଡ଼ିଆ ବିଲରେ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଶାଗ ହୁଏ। ଶାଗଟି ହେଉଛି ଚିକିଣିଆ ଶାଗ। ଚିକିଣିଆ ଶାଗ, ଏ ଶାଗଟି ଆପଣ ସହରାଞ୍ଚଳରେ କିଣିବାକୁ ପାଉଥିବେ ନାହିଁ କହିପାରିବିନି, ଆମ ଗ୍ରାମାଞ୍ଚଳରେ ଏଇ ବର୍ତ୍ତମାନ ସିଜନରେ ବହୁତ ଭଲ ଭାବରେ ମିଳେ। ଶାଗଟି ଟିକେ ପିତା ଅଂଶ ଥାଏ, ତେଣୁ ଯାହାର ଆଖିକୁ ଭଲ ଦେଖାଯାଉଥିବ, ଏ ଶାଗଟି ଖାଇଲେ ଆଖି ଦୃଷ୍ଟି ଶକ୍ତି ବଢ଼ିବ। ତାହା ସହିତ ଶୀତଦିନେ ଏ ଶାଗକୁ ଖାଇଲେ ଚର୍ମ ରୋଗ ମଧ୍ୟ ହୁଏ ନାହିଁ, ତା ସହିତ ହିମୋଗ୍ଲୋବିନ୍ ସର୍ଟ ହେବ ନାହିଁ। ତେଣୁ ଚିକିଣିଆ ଶାଗ ଯଦି କେଉଁଠି ପାଉଥିବେ ଆପଣମାନେ ବଜାର କି କୌଣସି ମାର୍କେଟରୁ, ବେଶୀ ରେଟ୍ ମିଳିବନି, କମ୍ ସମ୍ ରେଟ୍ରେ ପ୍ରାୟ 10ରୁ 20ରୁ 25 ଟଙ୍କା ଭିତରେ କେଜି ଥିବ ମୁଁ ଭାବୁଛି। ତେଣୁ ନା ବେଶୀ ଟିକେ ଥିବ, 40ରୁ 50 ଟଙ୍କା ଭିତରେ କେଜି ଥିବ। ତେଣୁ ବେଶୀ ନୁହେଁ, 250-300 ଗ୍ରାମ ଆଣିକି ସପ୍ତାହକୁ ଥରେ ଲେଖାଏଁ ଶାଗକୁ ଟିକେ ଭଲ ଭାବରେ ଛେଞ୍ଚିକି ତା ରସ ବାହାର କରିକି ପିଆଜ ଆଉ ସରୁ ସରୁ ଆଳୁ ଯୁଗାଡ଼ିକି କଦଳୀ ପତ୍ରରେ ତାକୁ ପତୁଆ କରିକି ଯଦି ଖାଇବେ, ସେ ଶାଗର ଉପକାରିତା ବୁଝିପାରିବେ। ଆକୁ କୁହନ୍ତି ଚିକିଣିଆ ଶାଗ। ଇଏ ସବୁଦିନ ମିଳେ ନାହିଁ। ବର୍ତ୍ତମାନ ଧାନ କାଟା ସରିଗଲା। ଧାନ କାଟା ସରିଗଲା ପରେ ବିଲରେ ବର୍ତ୍ତମାନ ପଡ଼ିଆ ବିଲ, ତେଣୁ ପଡ଼ିଆ ବିଲରେ ଇଏ ଟିକେ ଶୀତର କାକର ଧରିକି ଇଏ ଚିକିଣିଆ ଶାଗଟି ବର୍ତ୍ତମାନ ଜନ୍ମ ନିଏ।
3 ମାସ, 3 ମାସ
3 ମାସ। ମା ବର୍ତ୍ତମାନ କହିଲେ 3 ମାସ ଭିତରେ, 3 ମାସ ପର୍ଯ୍ୟନ୍ତ ଏ ଶାଗଟି ମିଳିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓ ଦେଖି ଗାଁର ଜଣେ ଆମର ବୁଇ ଲେଖା ହବ, ସିଏ ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ସେ ଲାଜ କରୁଛନ୍ତି। ହଁ, ସେ ତାଙ୍କର ସୁନ୍ଦର ଚେହେରାଟିକୁ ବର୍ତ୍ତମାନ ଆମ ଫ୍ରେମକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବୁଇ। ଆଉ ଛୁଆଟି ଦିନରୁ ଇଏ ଆମକୁ ଆମ ଘରକୁ ଯିବା ଆସିବା କରନ୍ତି, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତି। ଆଙ୍କର ଯିଏ ବୁଢା ଥିଲା, ହଁ ଯିବା ଯିବା, ଚିକେନଟା ରେଡି ହେଇଗଲାଣି ତ ଯିବା ଆଣିତେ। ଆଙ୍କର ଯିଏ ବୁଢା ଥିଲେ ଆଉ ସିଏ ଆମ ଘର ପ୍ରାୟ 20ରୁ 25 ବର୍ଷ ଆମ ଘର କାମ କରିଛନ୍ତି ବାପାଙ୍କ ସହିତ ମିଶିକି। ତେଣୁ ସିଏ ତ ଆସନ୍ତିନି, ତାଙ୍କ ବୁଢୀ ବର୍ତ୍ତମାନ ଅଛନ୍ତି, ଦିନେ ଦିନେ ଆସିକି ପ୍ରେଜେଣ୍ଟ ଟିକେ ପକାନ୍ତି। ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଚିକେନ ଆଣିବା ପାଇଁ। ଆସିଲେ ବହୁତ ସାରା ବ୍ଲଗ ସୁଟିଂ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାହା ପିଇବା ପାଇଁ ଯାଉଛେ। ସନ୍ଧ୍ୟା ଆସି ବାଜିଗଲାଣି, ତେଣୁ ମେଘୁଆ ମେଘୁଆ ପାଗକୁ ଟିକେ ଚାହା, ଟିକେ ଉଷୁମ ଚାହା ଟିକେ ଯଦି ଦେହରେ ପଡ଼ିଯାଏ, ତାହେଲେ ଦେହ ଟିକେ ସତେଜ ଲାଗିବ। ତେଣୁ ଆଜି କିଛି ଭିନ୍ନ ଟାଇପ୍ର ଟିକେ ବ୍ଲଗ ସୁଟ୍ କରିବା, ବାଇ ରୋଡ ବାଇ ଫିଲ୍ଡ ସବୁଆଡ଼େ ସୁଟ୍ କରିବା। ତେଣୁ ବର୍ତ୍ତମାନ ଆମ ଘର ପାଖ ଛକ ଗୋଟେ ଅଛି। ଆଉ ଏଠି ସଞ୍ଜ ବାଜିଲେ, ସଞ୍ଜ କ'ଣ ଦିନ ସାରା ସବୁ ଯେତେବେଳେ ବି ଆସିଲେ ବି କିଛି ବନ୍ଦା ଲୋକ ଏଠାରେ ଖେଳାଖେଳି କରନ୍ତି, ତା ସହିତ ଚାହା ଫାହା ପିଅନ୍ତି। ତେଣୁ ଆମେ ଆସି ପହଞ୍ଚିଗଲୁ ଦୋକାନ ସାମ୍ନାରେ। ବର୍ତ୍ତମାନ ଦୋକାନ ସାମ୍ନାରେ ଗହଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଚାହା ବର୍ତ୍ତମାନ ଅର୍ଡର ହେଇଗଲାଣି, ଫୋନରେ ଅର୍ଡର ହେଇଛି। ବର୍ତ୍ତମାନ ଦୋକାନ ଆଗରେ ପହଞ୍ଚିଗଲେ କିଛି କିଛି ସର୍ଟ ସାର୍ଟରେ ଚାହା ପିଆଯିବ। ଫ୍ରେଣ୍ଡସ୍, ଆଉ ଚାହା ପିଇବା ପାଇଁ ଆସିଲା ବେଳକୁ ଏଠି ଆମେ ଜଣେ ବରିଷ୍ଠ ଲୋକଙ୍କର ସାକ୍ଷାତ ମିଳିଗଲା। ସିଏ ହେଉଛନ୍ତି ଆମ ପାଣି ପଞ୍ଚାୟତର ବର୍ତ୍ତମାନ ସିଏ ମୁଖ୍ୟ ଲୋକ। ସିଏ ପାଣି ତାଙ୍କ ଦ୍ୱାରା ଏଠି 8ରୁ 9 ଖଣ୍ଡ ଭିଲେଜର ଗାଁ ଲୋକ ଠିକ ସମୟରେ ପାଣି ପାଆନ୍ତି। ବର୍ତ୍ତମାନ ସିଏ ମୁହଁକୁ ଟିକେ ଲୁଚଉଛନ୍ତି, କାହିଁକି ନା। ଫ୍ରେଣ୍ଡସ୍, ଫାଇନାଲି ଚିକେନ କାଟା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାରି ବ୍ୟାଗ, ବ୍ଲାକ୍ କ୍ୟାରି ବ୍ୟାଗରେ ଆମ ଚିକେନଟି ରେଡି ହେଇକି ଅଛି। କେଟା ଏଇପଟଟା ତ ଆରତି ସେପଟ ନାଇଁ ଫୋନ କରିସାରିଲେଣି, କାହିଁକି ନା ମସଲା ଅଲରେଡି କଷା ସରିଯାଇଛି। ବର୍ତ୍ତମାନ ଚିକେନଟି ଗଲା। ଚିକେନଟି ଗଲା ପରେ ବର୍ତ୍ତମାନ କଷାଟେ ହବ। ବାବୁରାମ ଚିକେନ ସେଣ୍ଟର, ସୁନ୍ଦରତା, ଦଣ୍ଡିକା ବସ୍ତା, ବାଲେଶ୍ୱର। ଆପଣମାନେ ଦେଖିପାରୁଥିବେ, ମୋବାଇଲ ନମ୍ବର ସହ ଦିଆହେଇଛି। ଏଠାରେ ସବୁ ପ୍ରକାର ଚିକେନ, ଦେଶୀ ଚିକେନ, ବ୍ରଏଲର, ହେଚେରୀ, ରୁଡେଲ, ସବୁ ପ୍ରକାର ଚିକେନ ଏଠାରେ ମିଳେ। ଫ୍ରେଣ୍ଡସ୍, ଚିକେନ ନେଇକି ଆସିକି ପହଞ୍ଚିଲା ବେଳକୁ ଏଠାରେ ଦେଖିଲା ବେଳକୁ ଆରତୀ ବର୍ତ୍ତମାନ ଅଲରେଡି ମସଲା କଷା ଶେଷ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ମସଲା କଷା ହେଇଛି। ବର୍ତ୍ତମାନ ମସଲା ଅଲରେଡି ହେଇସାରିଲାଣି, ଖାଲି ଚିକେନଟି ଧୁଆଯିବ ଆଉ ମସଲାରେ ଛଡ଼ାଯିବ। ବର୍ତ୍ତମାନ ଚିକେନଟି ଟିକେ ଧୋଇ ନେବା। ଦୋକାନରୁ ସଙ୍ଗେ ସଙ୍ଗେ କାଟିକି ଆଣିଲେ ତ, ସେଥିପାଇଁ ଚିକେନଟା ଟିକେ ଧୋଇ ନେବା, ପରିଷ୍କାର କରିନେବା ଭଲ ଭାବରେ। ଏ କ୍ଲାସ ଚିକେନ ନାହିଁ ସେ, ପୁରା ଏ କ୍ଲାସ ଚିକେନ ଲାଗୁଛି। ବଡ ବଡ କୁକୁଡ଼ାଟା ପ୍ରାୟ 2-3 ଜଣକୁ ଭାଗ କରିକି ଦେଲା।
ଛାଲି ଦେଇଛି।
ୱାଓ, ମସଲା ପୁରା ଏତେ ସୁନ୍ଦର ହେଇଛି କଲର, ଚିକେନଟା ଆଜି ପୁରା ମସ୍ତ ହବ ଜଣା ପଡୁଛି।
ଫ୍ରେଣ୍ଡସ୍, ଆଜି ଚିକେନ କଢ଼େଇ ପ୍ରସ୍ତୁତ କରୁଛେ, କାହିଁକି ନା ଆଜି ସମସ୍ତଙ୍କର ରିକ୍ୱେଷ୍ଟ ରହିଲା ଯେ ଆଜି ଆଣ୍ଟି ଚିକେନ କଢ଼େଇ ପ୍ରସ୍ତୁତ କର। ସେଥିପାଇଁ ସନ୍ଧ୍ୟାରେ ପୁରା ନାହିଁ ଦେଖୁଥିବେ ନାହିଁ, ମସଲା କଷା ସରିଲାନି, ଆରମ୍ଭ ହଉଛି ଚିକେନ କଢ଼େଇ।
ମସଲାଟା ଖାଲି ଦେଖି ନିଅନ୍ତୁ। ଇସ୍, ମସଲା କଣ କଲର ଉଠିଛି ମ, ଝାକାସ ଉଠିଛି ବା। ମସଲାରେ ଚିକେନକୁ ଢାଳାଯିବ। ଚିକେନ କଢ଼େଇ। ତାହେଲେ ଆଜି ଫ୍ରେଣ୍ଡସ୍, ଯେ ଗୋଟେ ଆଜି ଗୋଟେ ହଟକେ ଗୋଟେ ରାନ୍ଧିବେ କହିଥିଲେ, ତେଣୁ ହଟକେଟା ହେଉଛି ଆଜି ଚିକେନ କଢ଼େଇ। ତେଣୁ ଚିକେନରେ ତ ବହୁତ ପ୍ରକାର ଆଇଟମ ଆପଣମାନେ ଖାଇଥିବେ। ଚିକେନର ଭେରାଇଟି ଟାଇପର ଆଇଟମ ଅଛି। ଚିକେନ କରି, ଚିକେନ କଷା, ଚିକେନ ମସଲା, ଚିକେନ ଭତ୍ତା, ଚିକେନ ହାଣ୍ଡି, ଚିକେନ ବଟର ମସଲା, ଚିକେନ ପିଜା, ଚିକେନ ହାଇଦ୍ରାବାଦୀ। ତେଣୁ ଆଜି ହେଉଛି ଚିକେନ କଢ଼େଇ। ତେଣୁ ଦେଖାଯାଉ ରୋଷେଇବାସ ସରିଲା ପରେ କେମିତି ଟେଷ୍ଟଟା ଜଣା ପଡିବ।
କହିବ ଖାଇକି ନା।
ଚିକେନ କଢ଼େଇ।
ଚିକେନ କଢ଼େଇ।